Hello friend, good morning. ତ ଆଜି ପୁରା ସକାଳୁ ସକାଳୁ ମୁଁ ପୁରା ଉଠି ସାରିଛି। ତ ଦେଖିପାରୁ ତ ଏବେ ଆମେ ବୁଲିବା ପାଇଁ ଯିବା ତାଜମହଲ। ତ ମୁଁ ପୁରା ଡ୍ରେସ୍ ହେରା ପିନ୍ଧି ପୁରା ରେଡ଼ି ହେଇସାରିଛି। ଦେଖିପାରୁ ତ ପୁରା ମୁଁ ଏବେ ରୁମ୍ରେ ଅଛି। ଏବେ ଆମେ ପୁରା ବାହାର ଯିବା। ତ ଟାଇମ୍ ପାଖାପାଖି କେତେଟା ହେଲାଣି ମୁଁ ତଥାପି ଟିକେ ଦେଖାଉଛି। ଦେଖିପାରୁ ତ 6:31 ହେଲାଣି। ଫାଇନାଲ୍ ଆଉ ଡେରି କରିବାନି, ତ ଚାଲ ଫାଷ୍ଟ ବାହାରିଛି। ଆଜି ମୁଁ ବ୍ଲଗିଂ ବନେଇବିନି, ଆଜି ଆମ ଛୁଆ ବ୍ଲଗିଂ ବନେଇବ। ଆମେ ଯେ ରାତିରେ ଯେ ରୁମ୍ରେ ରହିଥିଲେ, ସେ ରୁମ୍ଟା ଟିକେ ଦେଖନ୍ତୁ। ମାନେ ଗୋଟେ ରାତିରେ ସେମାନେ ନେଉଛନ୍ତି 1500 ଟଙ୍କା। କ'ଣ ଏଠି କିଏ ଏଠି ରହିବ ଟୋଟାଲି? ଏତେ ଟଙ୍କା ଯେଉଁ ନେଉଛନ୍ତି। ଏସି ମେସି ଲାଗିଛି ପୁରା, ରୁମ୍ଟା ପୁରା ଭଲର ଖତରନାକ। ଏଟା ମୁଁ କ୍ୟାମେରା ଷ୍ଟିକ୍ ଅଛି, ମୁଁ ଧରିଛି। ଏଠି ସବୁ ମିରର ହେରିକା ସବୁ ଲାଗିଛି। ଦେଖିବାରେ ତ ମୁଁ ବ୍ଲଗିଂ ବନଉଛୁ। ତ ଫାଇନାଲି ଚାଲୁ ଯିବା, ଲେଟ୍ ହେଲାଣି, ଚାଲ ଯିବା। ଏବେ ଆମେ ଯାଉଛେ ତାଜମହଲ ଦେଖିବା ପାଇଁ। ଏବେ ଧରିଛେ ଅଧା ବାଟରେ। ତ ଏବେ ଆସିକି ରୁମ୍ରେ ପୁରା ଗାଡ଼ିରେ ବସିଲେ, ଏବେ ପୁରା ଯାଉଛେ। ଉପରେ ପୁରା ମେଟ୍ରୋ ଇଏଟା
ମେଟ୍ରୋଟା ଫଟୋ ଉଠେଇଦେଲେ ନା ଉପରଟା
ଉଠେଇଛି।
ମେଟ୍ରୋ ଉଠେଇଲୁ ଫଟୋ।
ତ ଫାଇନାଲି ଆମେ ଏବେ ତାଜମହଲ ଗେଟ୍ ଏବେ କ୍ରସ୍ କଲେ। ଏଇଟା ଆରି ଭିତରକୁ ଏବେ ଆମେ ଯିବା। ଏବେ ଆମେ ଏଣ୍ଟ୍ରି କରିବା। ହେଉଛି ମାନେ ପୁରା ଫାଇନାଲି ଏବେ ଆମେ ସବୁ ଗେଟ୍ ବାହାରେ ଏତେ ସବୁ ଚେକିଂ ମେକିଂ ଚାଲିଛି। ତ ଫାଇନାଲି ଆମ କ୍ୟାମେରା ଷ୍ଟିକ୍ଟା ବି ତଥାପି ଆଣି ହେଲାଣି। ମୋ ବ୍ୟାଗ୍ ସେମାନେ ନେଇଗଲେ। ଆମେ ଏଠୁ ବୁଲି ସାରିଲା ପରେ ଯାଇକି ସେମାନେ ସବୁ ବ୍ୟାଗ୍ ହେରିକା ସବୁ ଦେବେ। ତ ଚାଲ ଯିବା ଏବେ ବୁଲିବା ପାଇଁ। ଚାଲ ଭିତରେ ପୁରା ଏଣ୍ଟ୍ରି ପୁରା ଭିତରେ ହେଇସାରିଛି। ଏଗୁଡ଼ାକ ମାନେ କ'ଣ ସବୁ ଏଗୁଡ଼ାକ?
ଏଇଟା 1862ର ଏଇଟା ହେଇଛି।
ହଁ,
ଏଇଟା ହେଉଛି 1874।
ଏଗୁଡ଼ା ସବୁ ତାଜମହଲ ମାନେ କି କି ମାନେ କେତେ ସବୁ ମସିହାରେ ସବୁ ଏଗୁଡ଼ା ସବୁ ହେଇଛି।
ଏଇଟା 1882।
ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା କେତେ କେତେ ମସିହାରେ ସବୁ ହେଇଛି।
1857 under.
ତାଜମହଲର ମେନ୍ ଗେଟ୍ରେ ଆମେ ଆସିକି ପହଞ୍ଚିଗଲେ। ତ ଏଇଟା ହେଉଛି ମେନ୍ ଗେଟ୍। ଏଇଟା ହେଉଛି ତାଜମହଲର ମେନ୍ ଗେଟ୍। ସବୁ ଲୋକମାନେ ସବୁ ଯାଉଛନ୍ତି ଏମିତି। କେତେ ଲୋକ, ମାନେ ପ୍ରବଳ, ମାନେ ବହୁତ ସାରା ଲୋକ ଅଛନ୍ତି।
कृपया बंदर से दूर रहे।
ମାନେ ଏଇଟା ଫାଷ୍ଟ ଗେଟ୍ ଏଇଟା ନା? ତ ଏଇଟା ହେଉଛି ଫାଷ୍ଟ ଗେଟ୍। ପୁରା ଲୁକ୍ଟା ଦେଖନ୍ତୁ ପୁରା କେମିତି ହେଇଛି
ଏବେ ସବୁ ରୁମରେ କିଏ ରହୁଛନ୍ତି ଦେଖ। ଡ୍ୟୁଟି ସେତେବେଳର ଏ ଘର 1000 2000 ବର୍ଷ ପୂର୍ବରୁ।
ଏଟାର। ଆମ ସବୁ ଛୁଆରେ ସବୁ ଯାଉଛନ୍ତି। ଛୁଆ ହାଇ କରିଦେ। ଏଠି ଦେଖ, ଏଠି ପୁରା ବଗିଚା ପୁରା କେମିତି ପୁରା ଅଛି। ବଗିଚା ମାନେ ପୁରା ପଡ଼ିଆଟା କେମିତି ଅଛି, କେମିତି କିଛି ଟୋଟାଲି ଘାସ ମାସ କିଛି ଟୋଟାଲି ଉଠି ନାହିଁ। ଏପଟେ ଗୋଟେ ବରଗଛ ଅଛି, ସେପଟେ ସବୁ ଅଛି ଇଏ। ଦେଖନ୍ତୁ, ଏଇଠି ପୁରା ସବୁ ଲୋକ ପୁରା ଏଇଠି ପୁରା ଅଛନ୍ତି, ପୁରା ବହୁତ ଲୋକ। ମାନେ କେତେ ବଡ଼ ପୁରା ଦେଖନ୍ତୁ।
ଏଇଟା ତା ଗେଟ୍।
ଏପଟେ ଦେଖନ୍ତୁ, ଏଇଟା ଗୋଟେ,
ଗେଟ୍ କଥା ଆମ ଫଟୋ ଉଠା। ଏଇ ଗେଟ୍ ପାଖରେ ଆମ
ଏଇଟା କେତେ ବଡ଼ ଗେଟ୍ ଦେଖନ୍ତୁ। ଏଇଟା ସବୁଠୁ ବଡ଼ ଗେଟ୍। ଏଇଟା ତାଜମହଲ ସବୁଠୁ ବଡ଼ ଗେଟ୍। ଦେଖନ୍ତୁ କେତେ ବହୁତ ବଡ଼ଟେ ମାନେ।
ଏଇଟା ଉଠା। ଏଇ
ତ ଚାଲ ଫାଇନାଲ୍ ପୁରା ଭିତରକୁ ଯିବା ଏବେ। କେତେ ଲୋକ ପୁରା ଯିବା ସେଇଠି ସବୁ କରୁଛନ୍ତି। ହଁ, ଏଇଟା ହେଉଛି ଆହୁରି ବି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ମ୍ୟାପ୍ଟା, ମାନେ କେମିତି ମାନେ ସବୁ ଅଛି।
ମ୍ୟାପ୍ଟା ଉଠା, ଏଇଟା ମ୍ୟାପ୍ କୁଆଡ଼େ କୁଆଡ଼େ ଯିବ।
ଏଇଟା ହେଉଛି ମ୍ୟାପ୍, ମାନେ କୁଆଡ଼େ କୁଆଡ଼େ ସବୁ ମାନେ ଯିବା, ମାନେ ବୁଲାବୁଲି ମାନେ କ'ଣ କେଡ଼ିକି ସବୁ ଅଛି। ଏଇଟା ହେଉଛି ମ୍ୟାପ୍ଟା, ମାନେ ପୁରା ଗାଇଡ଼ ମ୍ୟାପ୍ଟା।
ଗାଇଡ଼ ମ୍ୟାପ୍।
ଚାଲ ଭିତରକୁ ଯିବା।
ଏଇ ଧରିକି ସମସ୍ତଙ୍କୁ ରୁହନ୍ତୁ ରୁହନ୍ତୁ, ଆପଣ ଛାଡ଼ି ଭିଡ଼ ଭାରି ହେବ। ଆପଣ ଧୀରେ ଧୀରେ ଚାଲନ୍ତୁ,
ଏଇଟା ଗୋଟେ ମହଲ ଭଳିଆ ପୁରା ହେଇଛି ଏଗୁଡ଼ା ତ। ଆଉ
ତାଙ୍କ ଧୀରେ ଚାଲିବେ।
ଦେଖନ୍ତୁ, ଆ ଭିତରେ ପୁରା ମହଲ ଭଳିଆ ପୁରା ହେଇଛି। ତ ଫାଇନାଲି ଏଇଟା ହେଲା ତାଜମହଲ। ଦେଖନ୍ତୁ ପୁରା ଭ୍ୟୁ, ମାନେ ପୁରା ଭ୍ୟୁଟା କେମିତି।
କ'ଣ ଅଛି ବୋଲେ ଦେଖନ୍ତୁ।
ଫାଇନାଲି ଲୋକ ଦେଖନ୍ତୁ କେତେ ପୁରା ପ୍ରବଳ ଲୋକ ଦେଖନ୍ତୁ। ମାନେ ଏଠି ଲୋକ ମାନେ ପୁରା ସେଠି ନାହାନ୍ତି, କିନ୍ତୁ ଏଠି ପୁରା ପ୍ରବଳ। ଏଠି ଫରେନର ମାନେ ବହୁତ ଅଧିକ ଅଛନ୍ତି। ଚାଲ ପୁରା ଯିବା, ପୁରା ତା ପାଖକୁ ପୁରା ଯିବା। ଏଇଟା ପୁରା ତାଜମହଲ ପାଖାପାଖି ଆମେ ପୁରା ପହଞ୍ଚି ଗଲେଣି।
ତାଜମହଲ ଭିତରେ ଅଛୁ ଆମେ,
ମାନେ ଭିତରେ ମାନେ ସେଟା ତା ଇଏଟା ମାନେ ତା ଏପଟେ ମାନେ ଗୋଟେ ଗାର୍ଡେନ ଭଳିଆ ହେଇଯିବ ଭଲର।
ତା ପରିସର ଭିତରେ ଅଛୁ, ତାଜମହଲ ପରିସର ଭିତରେ ଆମେ ଅଛୁ।
ଏଇଠି ପୁରା ପ୍ରବଳ ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି, ବେଶିକା ଫରେନର ଅଛନ୍ତି। ଏଇଟା ହିଁ ଠିକ ତାଜମହଲ।
ଦେଖନ୍ତୁ ତାଜମହଲ ପୁରା ଭିଉଟା, ମାନେ ଦେଖନ୍ତୁ ପୁରା ଚାରିକଡ଼ିଆ ମାନେ କେତେ ଲୋକ ଅଛନ୍ତି ପୁରା। ଫୁଲ ଗଛ ସବୁ ଅଛି ଏପଟେ। ଲୋକ ଯେଉଁମାନେ ବି ଚାଲି ପାରୁନାହାନ୍ତି ସେମାନେ ବି ଆସୁଛନ୍ତି, ସବୁ ହ୍ୱିଲ୍ ଚେୟାରରେ ଆସୁଛନ୍ତି।
ତ ଏଇଟା ପୁରା ମୁଁ ପୁରା ମଝି ଭ୍ୟୁଟା ଦେଖନ୍ତୁ, ମୁଁ ପୁରା ମଝିରେ ଅଛି। ଏଇଟା ମଝି ଭ୍ୟୁ ପୁରା
ତା ଉପରେ ସମସ୍ତେ ଲୋକମାନେ ମାନେ ଯାଇସାରିଲେଣି ଉପରେ, ଜଷ୍ଟ ଖାଲି ଫଟୋ ଉଠାଇବା ପାଇଁ।
ଦେଖନ୍ତୁ।
ସେ ଉପରେ ଯିବା ପାଇଁ 200 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିବ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଏପଟ ସାଇଡ଼ରେ, ମାନେ ପୁରା ତିନି ସାଇଡ଼ରେ ମାନେ ବୁଲିବା ପାଇଁ ଜାଗା ଅଛି। ସେମାନେ ସବୁ ଯାଇଛନ୍ତି ଉପରକୁ, ସବୁ ଯାଇଛନ୍ତି। ଆମେ କାହିଁକିନା ଉପରକୁ ସବୁ ଯିବାନି। ଏତେ ବଡ଼ ଏତେ ଏଇଟା ଏପଟେ ଆଉ ଗୋଟେ ଗେଟ୍, ଏଇଟା ଗୋଟେ।
ମାନେ ଚାରିକଡ଼ର ଚାରିଟା ଗେଟ୍, ମଝିରେ ହେଲା ତାଜମହଲ।
କେତେ ଲୋକ।
ଏଠି ଯମୁନା ନଦୀ ଅଛି। ଯମୁନା ନଦୀ କୂଳରେ ପୁରା ତାଜମହଲଟା ପୁରା ଅଲଗା ପ୍ରକାର ଭିଉ ଆସିବ।
ଏଇଟା ହେଉଛି ଯମୁନା ନଦୀ। ତ ଯମୁନା ନଦୀ ପୁରା ପାଖରେ ହିଁ ତାଜମହଲ ଅଛି। ଏଇପଟା ମାନେ ଯମୁନା ନଦୀଟା ପୁରା ଆସୁଛି ପୁରା ସେଣୁ ବାହାରିକି।
ଦିଲ୍ଲୀରୁ ଦିଲ୍ଲୀ ମଥୁରା ତାପରେ
ଦିଲ୍ଲୀ, ମଥୁରା, ତାପରେ ହେଇକି ସବୁ ଆସିଛି ପୁରା
ତାଜମହଲ ହେଇକି ତଳକୁ ଯାଇଛି।
ତାଜମହଲ ହେଇକି ପୁରା ତଳକୁ ଯାଇଛି।
ବ୍ୟାରିକେଡ଼ଟା ଦେଖ, ତଳ ଦେଖ, ଏ ଦେଖନ୍ତୁ ବ୍ୟାରିକେଡ଼ କେମିତି ହେଇଛି। ଦେଖ ବ୍ୟାରିକେଡ଼ କେମିତି ତଳ ଦେଖ,
ତଳେ କେମିତି ବ୍ୟାରିକେଡ଼ ହେଇଛି ଦେଖନ୍ତୁ,
ସୁନ୍ଦର ଦୃଶ୍ୟ।
କେମିତି ସୁନ୍ଦର ଦୃଶ୍ୟ ପୁରା, ଯେମିତି ଆଉ କେଇଠି ନଥିବ ଏମିତି ଜାଗା।
ତା ସହିତ ନେଇକି ଦେଖନ୍ତୁ, ତା ସହିତ
ଦେଖନ୍ତୁ ଆ ସହିତ ପୁରା ମାନେ ତଳେ ଅଛି ଯମୁନା ନଦୀ, ତା ସାଙ୍ଗରେ ପୁରା ଏଠି ତାଜମହଲ, ପୁରା ଭିଉଟା ପୁରା ଭଲ ଆସୁଛି। ଏଠି କହିଦେଲେ ବେଶୀ ଖାଲି ଫରେନର୍ ମାନେ ଆସୁଛନ୍ତି ବୁଲିବା ପାଇଁ। ଇଣ୍ଡିଆ ବି ଲୋକ ଅଛି, ମାନେ ଆମ ଏଇ ଲୋକ ଅଛନ୍ତି କିଛି, ବେଶୀ ଫରେନର୍ ଆସୁଛନ୍ତି ବୁଲିବା ଲାଗି। ନଦୀଟା ଦେଖନ୍ତୁ, ଯମୁନା ନଦୀ କେତେ ମାଛ ଅଛନ୍ତି, ଭାସିକି ଯାଉଛନ୍ତି। ତାଜମହଲ କିନ୍ତୁ ଗୋଟେ କିନ୍ତୁ ଗେଟ୍ ମିଳିଲାନି ତା ଭିତରକୁ ଯିବା ପାଇଁ, ସବୁ ଚାବି ମାବି ଟୋଟାଲ ଦିଆହେଇଛି।
ଚାବି ଦିଆଯାଇଛି, ଚାବି ମାବି କ'ଣ କରୁଛୁ? ଏଗୁଡ଼ା ଦେଖ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମାର୍ବଲରେ।
ଏତେ ସୁନ୍ଦର ମାର୍ବଲ, ତା ଭିତରେ ସବୁ କ'ଣ ଅଛି ଦେଖୁଛି। ଭିତରେ ତ ପଥର ହେରିକା ସବୁ ନା ପଥର ଖଣ୍ଡ ସବୁ ଅଛି ପୁରୁଣା କାଳିଆରୁ। ସବୁ ମାର୍ବଲ ପୁରା ଭଲରେ କରିଦେଇଛନ୍ତି। ଭିତରେ ପୁରୁଣା ତା ଭିତରେ ସବୁ ମାନେ ଅଲଗାର ସବୁ ଜିନିଷ, ମାନେ କ'ଣ ପଥର ହେରିକା ସବୁ ଅଛି ତା ଭିତରେ। ତା ଉପରେ ସମସ୍ତେ ଫଟୋ ଉଠା ମାନେ ସବୁ କରୁଛନ୍ତି, ଦେଖିପାରୁଥିବେ। ଏଇଟା ହିଁ ଠିକ୍ ଲୁକ୍ ଆସୁଛି। ମଝିରେ ଏକଡ଼ ହେଲା ତାଜମହଲ ହେଲା, ସେକଡ଼ ଚାରିଟା ଗେଟ୍ ସବୁ ରହିଲା।